ଉଗ୍ର ହେଉଛି ମଧ୍ୟପ୍ରାଚ୍ୟ ଉତ୍ତେଜନା। ଇରାନ ଇସ୍ରାଏଲ ମଧ୍ୟରେ ଲଢ଼େଇ ଜୋରଦାର। ଇରାନର ବିଭିନ୍ନ ଆତଙ୍କୀ ଆଡ୍ଡା ଉପରେ ଇସ୍ରାଏଲର ଆକ୍ରମଣ ପରେ ପାଲଟା ଜବାବ ଦେଲା ଇରାନ। ଇସ୍ରାଏଲର ବେସାମରିକ ସ୍ଥାନରେ ଘନ ଘନ ଡ୍ରୋନ୍ ଆକ୍ରମଣ। ଇସ୍ରାଏଲରେ ବାଜିଲା ସାଇରନ୍। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ତଦନ୍ତ କରିବ ଉଚ୍ଚସ୍ତରୀୟ କମିଟି। ବର୍ତ୍ତମାନର ଏସ୍ଓପି ଅନୁଧ୍ୟାନ ସହ ଆଗକୁ କେମିତି ରୋକିହେବ ଅଘଟଣ ପ୍ରସ୍ତାବ ରଖିବ କମିଟି। ଏପଟେ ଏୟାର ସେଫ୍ଟି ନେଇ ଆଜି ବସୁଛି ବିଭାଗୀୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଏୟାର ଇଣ୍ଡିଆ କ୍ରାସ୍ ଘଟଣାରେ 274କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଦୁର୍ଘଟଣାରେ ବିଜେ ମେଡିକାଲ କଲେଜର 10 ଡାକ୍ତରଙ୍କ ସମେତ 33 ଜଣଙ୍କ ମୃତ୍ୟୁ ସୂଚନା। ସେପଟେ ମୃତ ସମ୍ପର୍କୀୟଙ୍କୁ ଚିହ୍ନଟ ପାଇଁ ଡିଏନ୍ଏ ସାମ୍ପୁଲ ଦେବାକୁ ହସ୍ପିଟାଲ ଆଗରେ ଭିଡ଼। ଯାଜପୁର ଓ ଭଦ୍ରକରେ ବଢ଼ିଲା କଲେରା ଭୟ। ରାଜ୍ୟ ସରକାରଙ୍କ ସୂଚନା, ସଂଗୃହୀତ 41ଟି ଝାଡ଼ା ନମୁନାରୁ 8ଟିରେ ମିଳିଛି କଲେରା ପଜିଟିଭ। ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟ ସଚିବ। ଢେଙ୍କାନାଳ ତୁମୁସିଙ୍ଗାରେ ବ୍ରାହ୍ମଣୀ ବ୍ରିଜ୍ ମରାମତି ବେଳେ ଅଘଟଣ। ରାତିରେ ସାରଙ୍ଗଧର ସେତୁ ମରାମତି କାର୍ଯ୍ୟ ଚାଲିଥିବା ବେଳେ ନଦୀରେ ଖସି ପଡ଼ିଲେ 5 ଶ୍ରମିକ। ଜଣେ ମୃତ ଆଉ 4 ଉଦ୍ଧାର। ପର୍ଯ୍ୟାପ୍ତ ଆଲୋକ ନଥାଇ କାମ ଚାଲୁଥିବା ଅଭିଯୋଗ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅନବସରର ତୃତୀୟ ଦିନ। ଜ୍ୱରରୁ ଉପଶମ ଲାଗି ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ସେପଟେ ବ୍ରହ୍ମଗିରିରେ ଅଲାରନାଥଙ୍କ ପୀଠରେ ଦର୍ଶନ ଲାଗି ଜମୁଛି ଭକ୍ତଙ୍କ ଭିଡ଼। ଏବଂ ସବୁଛି ପହିଲି ରଜର ଧୁମ୍। ପ୍ରଥମ ରଜରେ ଉତ୍ସବ ମୁଖର ଗାଁଠୁ ସହର। ପିଠା ମିଠା ଓ ପାନ ବାସ୍ନାରେ ମହକୁଛି ପରିବେଶ। ଦୋଳି ଖେଳରେ ମଜିଛନ୍ତି ଝିଅ।